ରାଜଧାନୀରୁ କୋକେନ୍ ମିଳିବା ଘଟଣାର ବଡ଼ ଖୁଲାସା। ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଭୁବନେଶ୍ୱରକୁ ଆସିଥିଲା କୋକେନ୍। ଟ୍ରାଭେଲ୍ସ ମାଲିକରୁ କୋକେନ୍ ଡିଲର। ଓଡ଼ିଶାରେ କୋକେନ୍ ବ୍ୟବସାୟର କଳା ସାମ୍ରାଜ୍ୟ ପାଇଁ କରୁଥିଲେ ମସୁଧା। ଟାର୍ଗେଟରେ ଥିଲା 2023 ହକି ବିଶ୍ୱକପ୍। ହକି ବିଶ୍ୱକପ୍ ପୂର୍ବରୁ ଓଡ଼ିଶାରେ କୋକେନର କଳା ସାମ୍ରାଜ୍ୟ ପାଇଁ ଚାଲିଥିଲା ବ୍ଲୁପ୍ରିଣ୍ଟ। ରାଜଧାନୀର ବଡ଼ ବଡ଼ ତାରକା ହୋଟେଲ ସହ ପବ୍ମାନଙ୍କୁ ଟାର୍ଗେଟ କରାଯାଇଥିଲା। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ହେଉଥିଲା ଏହି ଯୋଜନା। ହେଲେ ସବୁ ପ୍ଲାନକୁ ଫେଲ୍ କରିଦେଲା ସ୍ପେଶାଲ ଟାସ୍କ ଫୋର୍ସ। ଯେତେବେଳେ ରାଜଧାନୀ ସାଲିଆସାହି ଅଞ୍ଚଳରୁ ଏସ୍ଟିଏଫ୍ ଦୁଇ କୋକେନ୍ ବ୍ୟବସାୟୀ ସନି ଓ ରବିଙ୍କୁ ଗିରଫ କରିଥିଲା, ସେତେବେଳେ କୋକେନ୍ର ରାଜଧାନୀ ଲିଙ୍କ ସାମ୍ନାକୁ ଆସିଥିଲା। ଆଉ ସେଠୁ ସନି ଆଉ ରବିକୁ ଅଧିକ ପଚରାଉଚରା ପରେ ଏସ୍ଟିଏଫ୍ ହାତରେ ଲାଗିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦିଲ୍ଲୀର ତୁର୍କମାନ ଗେଟ୍ରୁ ଏହି କୋକେନ୍ ଓଡ଼ିଶା ଆଣିଥିଲା ରବି, ଯାହାକୁ ସାହାଯ୍ୟ କରୁଥିଲା ସନି। ଆଉ ସନିର ସହଯୋଗରେ ଓଡ଼ିଶାରେ କୋକେନ୍ର କାୟା ବିସ୍ତାର କରିବା ପାଇଁ ଯୋଜନା ମଧ୍ୟ କରାଯାଇଥିଲା। ସାଲିଆସାହି ଅଞ୍ଚଳକୁ ସୁରକ୍ଷିତ ମନେକରି ସେଠାରୁ କୋକେନ୍ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା ଆରମ୍ଭ କରିଥିଲେ ରବି ଆଉ ସନି। ତେବେ ନଜର ପକାନ୍ତୁ ମୋଷ୍ଟ କୋକେନ୍ ଡିଲର ରବିର ଜୀବନଶୈଳୀ ଉପରେ। ନା ରବି ସିଂ ଓରଫ ରବି, ପେଶାରେ ଜଣେ ଟ୍ରାଭେଲ ମାଲିକ। ଆଉ ଟ୍ରାଭେଲ ମାଲିକରୁ ସେ ବନିଗଲେ କୋକେନ୍ ଡିଲର। ଆଉ ଦେଶର ବିଭିନ୍ନ ସହରରେ ରବି ଚଳାଇଛି ତାର ନେଟୱାର୍କ। ଆଉ ସବୁଠୁ ବଡ଼ କଥା ହେଉଛି, 2010ରେ କମନୱେଲ୍ଥ ଗେମ୍ ବେଳେ କୋକେନ୍ ବ୍ୟବସାୟ ଆରମ୍ଭ କରିଥିଲା ରବି। ଆଉ ଠିକ୍ ସେତିକି ବେଳେ ଦିଲ୍ଲୀ ତୁର୍କିମାନ ଗେଟ୍ ପାଖରେ ଥିବା ବିଗ୍ ବସ୍ ଠାରୁ କୋକେନ୍ ଆଣି ଦେଶର ବଡ଼ ବଡ଼ ସହରକୁ ଟାର୍ଗେଟ କରୁଥିଲା। ସେହିଭଳି ଓଡ଼ିଶା ଉପରେ ପଡ଼ିଥିଲା ରବିର ନଜର। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ଯିବା ଆସିବା ସହ ଆଗକୁ ହକି ବିଶ୍ୱକପ୍ ଥିବାରୁ କୋକେନ୍ ବ୍ୟବସାୟ କରିବା ପାଇଁ ପ୍ଲାନ୍ କରିଥିଲା ରବି, ଯାହାକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲା ସନି କୁମାର। ଆଉ ସନି ଜଣେ ଚୁଡ଼ି ବ୍ୟବସାୟୀ ଥିବାରୁ ପୋଲିସର ଆଢୁଆଳ ଭିତରେ ବ୍ୟବସାୟ କରିବା ପାଇଁ ଟାର୍ଗେଟ କରିଥିଲା। ତେବେ ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ଅଧିକ ତଦନ୍ତ ପାଇଁ ଦୁଇ ଜଣଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ଆଉ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପରେ ଘଟଣା ଉପରୁ ପରଦା ହଟିବ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଗଳାବାଟ ଦେଇ କେତେ ଥର ଓଡ଼ିଶାକୁ କୋକେନ୍ ଆଣି ବିକ୍ରି କରିଛି ରବି? ଆଉ କିଏ କିଏ ରବିର ଏହି କଳା ସାମ୍ରାଜ୍ୟରେ କରୁଥିଲେ ସହଯୋଗ, ଯାହାକୁ ଜାଣିବା ପାଇଁ ଏସ୍ଟିଏଫ୍ ଚଳାଇଛି ତଦନ୍ତ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।